ପୁରୀ ରଥଯାତ୍ରା ଓ ରଥ ନିର୍ମାଣକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ ଓ ଅନିଶ୍ଚିତତା। ରଥ ନିର୍ମାଣ ପାଇଁ ବିଶ୍ୱକର୍ମା ମହାରଣା ଓ ରୂପକାରମାନେ 2 ଦିନ ଧରି ଆସୁଥିଲେ ବି ଆଇନ ବିଭାଗର ଅନୁମତି ମିଳିନଥିବାରୁ କାମ ଆରମ୍ଭ ହୋଇନାହିଁ। ପରମ୍ପରା ଅନୁଯାୟୀ ଆଜି ନୃସିଂହ ଚତୁର୍ଦ୍ଦଶୀରେ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଗୁଜକୁଣ ଅନୁକୂଳ ହୋଇପାରିନାହିଁ। ନିର୍ମାଣ କାର୍ଯ୍ୟ ଦିନକୁ ଦିନ ବିଳମ୍ବ ହେଉଥିବାରୁ ରଥ ନିର୍ମାଣ ସାରିବା କଷ୍ଟକର ବ୍ୟାପାର ବୋଲି ମତ ଦେଇଛନ୍ତି ବିଶ୍ୱକର୍ମା ମହାରଣା ଓ ରୂପକାର ସେବାୟତ।
ଆମ ସହିତ ବୈଠକ କରିଦେଲେ। ବୈଠକ କଲା ପରେ ଆମ ସହିତ ନିଷ୍ପତ୍ତି ହେଲା ଯେ ଆମେ 5 ତାରିଖଠୁ ସକାଳ 8ଟାରୁ କାମ କରିକିରି ରଥ କାମ ସୁରୁଖୁରୁରେ ଚାଲିବ ବୋଲି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆମକୁ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଆସିନାହିଁ, ଆପଣମାନେ ସକାଳ 8ଟାରୁ ନ ଆସିକରି 11ଟା ବେଳକୁ ଆସିକରି କାର୍ଯ୍ୟରେ ଯୋଗ ଦିଅନ୍ତୁ। କୌଣସି ପ୍ରକାର ନିର୍ଦ୍ଦେଶ ସରକାରଙ୍କଠୁ ଆସିଲାନି କି ପ୍ରଶାସନ ତରଫରୁ ଆମକୁ କୁହାଗଲାନି ଯେ କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି। ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ନିର୍ଦ୍ଦେଶ ଆମକୁ ସରକାରଙ୍କ ତରଫରୁ ଆସିନାହିଁ, ପ୍ରଶାସନ ଆମକୁ କିଛି ଜଣିନାହାନ୍ତି।
ଆମେ ଅକ୍ଷୟ ତୃତୀୟା ଦିନ ଆସି ପ୍ରଥମ ଅନୁକୂଳଟା କରିଥାଉ। ଦ୍ୱିତୀୟ ଥର ପର୍ଟିକୁଲାରଲି ନୃସିଂହ ଚତୁର୍ଦ୍ଦଶୀ ଦିନ ଅନୁକୂଳ କରାଯାଏ, ଯେଉଁଥିରେ କି ନୃସିଂହଙ୍କର ପ୍ରତୀକାତ୍ମକ ବିଗ୍ରହ ସିଂହ ବିରାଳ ଚିତ୍ର କଣ ଗୁଜ ଗୁଡ଼ିକରେ କରାଯାଇଥାଏ। ଆଜି ବର୍ତ୍ତମାନ ମହାରଣା ମାନେ ମଧ୍ୟ ସେମାନେ ତ ନାହାନ୍ତି, ସେମାନଙ୍କୁ ତାଙ୍କୁ ତ କାର୍ଯ୍ୟ ଦିଆଗଲାନି, ନିର୍ଦ୍ଦେଶିତ କରାଗଲାନି। ତେଣୁ ଆଜି ଭଳିଆ ତିଥି ଆଉ ଆସିବନି କି ଆଉ ନୃସିଂହ ଚତୁର୍ଦ୍ଦଶୀ ସିଂହ ବିରାଳ ନୀତି ଅନୁକୂଳ ହେବନି, ଆଉ ରଥ ନିର୍ମାଣ କ'ଣ ହେବ?
ରଥ ନିର୍ମାଣ ପାଇଁ ରଥଖଳାରେ ସମସ୍ତ ପ୍ରସ୍ତୁତି ସରିଛି। ସମୁଦାୟ 865ଟି କାଠ ମଧ୍ୟରୁ 11ଟି ପର୍ଯ୍ୟାୟରେ 315ଟି କାଠ ଆସିସାରିଛି। ଲକଡାଉନ କଟକଣା ଯୋଗୁଁ ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ପରିସରରେ ରଥ ନିର୍ମାଣର ଅନୁକୂଳ କରାଯାଇଥିଲା। ଏହାର 10 ଦିନ ପରେ ବି ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ହୋଇପାରି ନଥିବା ବେଳେ ଆଗକୁ ଭଉଁରୀ ତିଥିରେ 2ଟି ଲେଖାଏଁ ଚକ ଅଖ ଡେରା, ସ୍ନାନ ପୂର୍ଣ୍ଣିମାରେ ଚାରିନାହାକା ଉଠିବା କାର୍ଯ୍ୟ ଓ ରଥଯାତ୍ରା 2 ଦିନ ପୂର୍ବରୁ ରଥ କାମ ଶେଷ ହୋଇଥାଏ। ରଥ ନିର୍ମାଣ ନେଇ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି।
ଆମେ ଏପର୍ଯ୍ୟନ୍ତ ମଧ୍ୟ ଆମର ବିଶ୍ୱାସ ହେଉଛି ରଥଯାତ୍ରା ହେବ ବୋଲି। ସେ ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କ ଉପରେ। ଶ୍ରୀମନ୍ଦିର ପ୍ରଶାସନ ଯିଏକି ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଚାଲିଛି ଏ ପର୍ବ, ସେ କେମିତି କ'ଣ କରିବେ, ସେ ତାର କାର୍ଯ୍ୟ ନିର୍ବାହ କରିବେ। ଇଏ ନିର୍ଣ୍ଣୟଟି ଶ୍ରୀମନ୍ଦିର ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ନିର୍ଣ୍ଣୟ ହେବାଟା ସବୁଠୁ ବୋଧହୁଏ ଭଲ ହେବ।
ଯେଉଁ ପରିଚାଳନା କମିଟି ଯେ ନିଷ୍ପତ୍ତି ନେଲା ଯେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଏଠି ହେଇପାରିବ। ଆଚ୍ଛା, ଯେତେ ଯାହା ଏଠି ବର୍ତ୍ତମାନ ନିର୍ମାଣ ଭାରତବର୍ଷରେ ଚାଲିଲା, ଯେଉଁ ଆମର ଗ୍ରୀନ୍ ଜୋନ୍ ଏରିଆରେ ସମସ୍ତେ କ'ଣ ରାଜ୍ୟ ସରକାରଙ୍କଠୁ ଯାଇ ପରମିସନ୍ ଆଣୁଛନ୍ତି? ସମସ୍ତେ କ'ଣ ଯାଇ କେନ୍ଦ୍ର ସରକାରଙ୍କଠୁ ପରମିସନ୍ ଆଣୁଛନ୍ତି? ତେଣୁକରି ଜଗନ୍ନାଥଙ୍କ ପାଖରେ ଏସବୁ ନାଟକ ଛଳା ଏଗୁଡ଼ା ଠିକ୍ ଜିନିଷ ନୁହେଁ।
ପୁରୀ ଗ୍ରୀନ୍ ଜୋନ୍ରେ ଅଭିମୁଖ୍ୟ ଥିଲାବେଳେ ଏଇଟା ଗୋଟେ କନଷ୍ଟ୍ରକ୍ସନାଲ ୱାର୍କ, ନିର୍ମାଣ କାମ ବନ୍ଦ କରିବାର ଉଚିତ ନୁହେଁ। ଆକୁ ନେଇ ଗତକାଲି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଛୁ। ନଅଙ୍କ ଦୁର୍ଭିକ୍ଷ ବେଳେ ଓଡ଼ିଶାରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ ମଧ୍ୟ ରଥଯାତ୍ରା ବନ୍ଦ ହୋଇନଥିଲା ଏବଂ ତତ୍ସହିତ ସିପାହୀ ବିଦ୍ରୋହ ସମୟରେ ମଧ୍ୟ ରଥଯାତ୍ରା ବନ୍ଦ ହୋଇନଥିଲା। ତେଣୁ ଏହା ଯଦି ବନ୍ଦ ହୁଏ ଗୋଟେ ପରମ୍ପରାର ଅସଙ୍ଗତି ହେବ।
ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସୁପାରିଶ କରିଥିବା ବେଳେ ମହାରଣାମାନେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ଲକଡାଉନ କଟକଣା ଯୋଗୁଁ କେନ୍ଦ୍ରର ଅନୁମତି ଅପେକ୍ଷା କରିଥିବାରୁ ରଥ ନିର୍ମାଣରେ ଅହେତୁକ ବିଳମ୍ବ ହେଉଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।